ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ତରଫରୁ ୱେଷ୍ଟେଡ୍ ଏକ୍ଜାମିନେସନ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ ନିଜ ମୋବାଇଲ ଫୋନ୍ କିମ୍ବା ଲାପଟପ୍ ମାଧ୍ୟମରେ କିପରି ନିଜେ ନିଜେ ନିର୍ଭୁଲ ଭାବରେ ଅନଲାଇନ୍ ଫର୍ମ ଆବେଦନ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ୱେଷ୍ଟେଡ୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଆମର ଆପ୍ଲିକେସନ୍ ଯେଉଁଟାକି ଓଡ଼ିଶା ଏକାଡେମୀ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ଏବଂ ସେଠିରେ ରେଜିଷ୍ଟ୍ରେସନ୍ କରି ଆପଣମାନେ ଆମର କୋର୍ସରେ ଆଡ଼ମିସନ୍ କରିପାରିବେ, ଯାହାଦ୍ୱାରା ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯିବା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ନାମ କହି ରଖୁଛି, ବିଏସ୍ଇ ଓଡ଼ିଶା ଆପଣଙ୍କର .ac.in। ଏଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଆପଣ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ, କାହିଁକିନା ତଳକୁ ତଳ ସ୍କ୍ରଲ୍ କଲେ ଆପଣଙ୍କର ଗୋଟେ ନୋଟିଫିକେସନ୍ ବାର୍ ରହୁଛି। ସେଇ ନୋଟିଫିକେସନ୍ ବାର୍ ହିଁ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଆପଣଙ୍କର online application form for OSSTET 2021 second ଲେଖାଯାଇଛି। ଆପଣଙ୍କୁ ସେଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ସେଠି ୱେଷ୍ଟେଡ୍ 2021 ସେକେଣ୍ଡ ଲେଖାଯାଇଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲଗ୍ଇନ୍ କରିବା ପାଇଁ ଦେଇଛି। ଦେଖନ୍ତୁ, ତଳେ ଲେଖାହେଇଛି "କ୍ଲିକ୍ here new registration". ଆପଣ ସେଠି "Click here for new registration" ଉପରେ କ୍ଲିକ୍ କରିବେ। ପ୍ରଥମ ବକ୍ସରେ ନିଜର ନାମ ଲେଖିବେ। ମନେ ରଖନ୍ତୁ, ସମସ୍ତ ଅକ୍ଷରକୁ ଆପଣ କ୍ୟାପିଟାଲ ଅକ୍ଷରରେ ଲେଖିବେ। ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ କ୍ୟାପିଟାଲ ଅକ୍ଷରରେ ଲେଖିବା ପାଇଁ ଟ୍ରାଏ କରିବେ, କାହିଁକିନା ଜମା ବି ଭୁଲ ହେବନି। କ୍ୟାପିଟାଲ ସ୍ମଲ୍ ମିଶାମିଶି କରି ଲେଖିବେନି, ଗୋଟିଏ ଅକ୍ଷରରେ ଲେଖିଲେ ବେଟର୍ ହେବ। ପ୍ରଥମତଃ ନିଜର ନାମ ଲେଖିବେ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ଆପଣଙ୍କର ନାମ ଥିବ, ସେଇ ନାମକୁ ଲେଖିବେ। ଦେନ୍ ଦେଖନ୍ତୁ, ତଳେ ଲେଖା ଅଛି ଆପଣଙ୍କର ଏଣ୍ଟର ପାସୱାର୍ଡ଼। ଦେଖନ୍ତୁ, ପାସୱାର୍ଡ଼ କିପରି କ୍ରିଏଟ୍ କରିବେ ମୁଁ ଆପଣଙ୍କୁ କହି ରଖୁଛି। For example, Odisha@1234। ଆପଣ ଠିକ୍ ସେହିପରି ଆପଣଙ୍କର ନାମ ରଖିବେ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ରଖିବେ ଏବଂ ନମ୍ବର ରଖିବେ। ଏହିପରି ଭାବରେ ନିଜର ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆପଣଙ୍କ ସେଟାକୁ ଆଉ ଥରେ ରି ଟାଇପ୍ କରିବେ ବା ରି ଏଣ୍ଟର କରିବେ ତାକୁ କନଫର୍ମେସନ୍ କରିବା ପାଇଁ। ଏବଂ ଆପଣ କନଫର୍ମେସନ୍ କରିବା ପରେ ଦେଖନ୍ତୁ, ତଳେ ଆପଣଙ୍କ ଅଛି ସିଲେକ୍ଟ କ୍ୟାଟାଗୋରୀ। ଦେଖନ୍ତୁ, ଏଇଠି ଆପଣଙ୍କର ମୁଖ୍ୟ ଜିନିଷ SC, ST, SEBC ଏବଂ ଜେନେରାଲ ଅଛି। OBC ମାନଙ୍କ ପାଇଁ କୌଣସି ଅପସନ୍ ନାହିଁ। ଯଦି ଆପଣ OBC ଥିବେ, ଆଇଦର ଆପଣ ଜେନେରାଲ ସାର୍ଟିଫିକେଟ୍ କାଢ଼ନ୍ତୁ, ନହେଲେ SEBC certificate କାଢ଼ନ୍ତୁ। OBC ଏଠାରେ ଦେଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ କ୍ୟାଟାଗୋରୀ ଯେଉଁଟା ଥିବ, ଆପଣ ସେଇଟାକୁ ଚୁଜ୍ କରିନେବା ପାଇଁ ପଡ଼ିବ। ଯେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗସ୍ କରୁଥିବେ, ଆପଣଙ୍କ କ୍ୟାଟାଗୋରୀ ଆପଣ ସେଠି ସିଲେକ୍ଟ କରିବେ। ଦେନ୍ ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରରେ କି ଆପଣଙ୍କର ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିବ ଏବଂ ଏନି ଫର୍ଦର ମନେକର ଆପଣଙ୍କର ପାସୱାର୍ଡ଼ ଭୁଲିଯିବେ, ଯାହା କିଛି ଅସୁବିଧା ହେବ, ସେ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଆଉ ଥରେ ରିକଭରି କରିପାରିବେ। ନିଜର ମୋବାଇଲ ନମ୍ବରଟିକୁ ପ୍ରଥମ ବକ୍ସରେ ଦେଇଦେବେ। ଦେନ୍ ତଳ ବକ୍ସରେ ନିଜର ଇମେଲ୍ ID ଦେବେ, ଯେଉଁ ଇମେଲ୍ ଆଇଡ଼ିରେ ଫର୍ଦର ଯାହା ବି ଇନଫର୍ମେସନ୍ ରହିବ, ଯାହା ବି କଣ୍ଟାକ୍ଟ ଡିଟେଲ୍ସ ରହିବ, ସେମାନେ ଜଣାଇବେ। ଇମେଲ୍ ID ଆପଣଙ୍କୁ ଟାଇପ୍ କରିନେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ତଳେ ଆପଣଙ୍କର ଲେଖା ହେଇଛି ସବମିଟ୍। ଆପଣ ଇମେଲ୍ ID type କଲା ପରେ ତଳେ ଯେଉଁ ସବମିଟ୍ ଅପସନ୍ ଅଛି, ଆପଣ ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ ନର୍ମାଲି। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି କିଛି ଇଣ୍ଟରଫେସ୍। ଆପଣଙ୍କର ଉପରେ ପପଅପ୍ ଆସିବ, ଆପଣ ଓକେ କରିନେବେ, ଯେଉଁଟାକି ଆପଣ ଡାଟା ସକ୍ସେସଫୁଲ୍ ସେଭ୍ ହେଇଛି ବୋଲି ଆସିଯିବ। ଦେନ୍ ଦେଖନ୍ତୁ, ଏଠାରେ ନିଜର ମୋବାଇଲ ନମ୍ବର ଦେବେ ଏବଂ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ଟିକୁ ଦେବେ। ମନେ ରଖନ୍ତୁ, ଆମେ ଯେଉଁ ମୋବାଇଲ ନମ୍ବର ଏଠାରେ ଟାଇପିଂ କରୁଛୁ, ଆପଣ ଯଦି ୱେଷ୍ଟେଡ୍ କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ପ୍ଲେ ଷ୍ଟୋରକୁ ଯାଇ ଡାଇରେକ୍ଟ ଆପଣ ଡାଉନଲୋଡ଼ କରିନେବେ ଓଡ଼ିଶା ଏକାଡେମୀ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଚାଲିଯିବେ ସେଠାରେ ପେଡ୍ କୋର୍ସକୁ ଆପଣ ବାୟ କରିପାରିବେ। ଦେଖନ୍ତୁ, ପ୍ରଥମ ବକ୍ସରେ ନିଜର ମୋବାଇଲ ନମ୍ବର ଦେଇଦେଲେ। ଦେନ୍ ସେକେଣ୍ଡ ବକ୍ସରେ ନିଜର ପାସୱାର୍ଡ଼ ଦେବେ। ତଳେ ଦେଖନ୍ତୁ ଲେଖା ଅଛି ଲଗ୍ଇନ୍, ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ଯେଉଁ ଭେରିଫିକେସନ୍ ପାଇଁ ମୋବାଇଲ ନମ୍ବରକୁ ଗୋଟେ OTP ଆସିଥିବ, ସେ OTP ନମ୍ବରଟାକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣଙ୍କର OTPଟି ଆସିଥିବ, ଯେଉଁଟାକି ଆପଣଙ୍କର 5 ଡିଜିଟ୍ର OTP ରହୁଛି। ସେଇ 5 ଡିଜିଟ୍ର OTPକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ OTP ଦେବା ପରେ ଦେଖନ୍ତୁ, ତଳେ ଅଛି ଆପଣଙ୍କର ଭେରିଫାଏ। ଦେଖନ୍ତୁ, ଲେଖା ଅଛି ଭେରିଫାଏ। ଆପଣ ସେଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓକେ ଆସିବ ପପଅପ୍, ଓକେ କରିନେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠାରେ ଲେଖା ହେଇଛି ଆଉ ଥରେ ଲଗ୍ଇନ୍ କରିବେ। ଆପଣଙ୍କର ଅଲରେଡ଼ି ଭେରିଫିକେସନ୍ ହେଇଗଲା। ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଦେନ୍ ତଳେ ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେଇ ପାସୱାର୍ଡ଼ଟିକୁ ଦେବେ। ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି, ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ଇଜି, ଆପଣ ନିଜେ ନିଜେ ଫିଲ୍ଅପ୍ କରିପାରିବେ। ମୁଁ ଯେଉଁ ଷ୍ଟେପ୍ କହୁଛି ଆପଣଙ୍କୁ, ଟିକେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, "Click here to pay application fee" ଲେଖାଯାଇଛି। ଆପଣଙ୍କୁ ସେଇ "Click here to pay application fee" ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ।
କ୍ଲିକ୍ କରିବା ପରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ଆସିବ। ଦେଖନ୍ତୁ, ଆପଣ ଏଠାରେ ATM card, debit card, credit card, internet banking ଏବଂ ୱାଲେଟ୍ କିମ୍ବା ଆପଣ ଏଠି ମଧ୍ୟ ସ୍କାନ୍ କରିକି ପେମେଣ୍ଟ କରିପାରିବେ କିମ୍ବା UPI, ଆପଣଙ୍କର ଯେକୌଣସି ସୁବିଧା ଅଛି ଆପଣ କରିପାରିବେ। ଦେଖନ୍ତୁ, ସମସ୍ତଙ୍କ ପାଖରେ ମେ ବି ଫୋନ୍ପେ, ଗୁଗଲ୍ ପେ ଆଭେଲେବୁଲ୍ ରହୁଛି, ସେଥିପାଇଁ ଆପଣ UPI transaction କରିନିଅନ୍ତୁ, ବେଟର୍ ହେବ। UPI ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆସିଯିବ ଏମିତି ଅପସନ୍। ଦେନ୍ ମେକ୍ ପେମେଣ୍ଟସ୍ ଅଛି, ଆପଣ ମେକ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଆସିଯିବ ନିଜର UPI ID ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, ଆପଣ ଏନି ୱେ ଆପଣ ପେମେଣ୍ଟ କରିପାରିବେ। ଯେମିତି ମୁଁ କହିଲି, UPI ମାଧ୍ୟମରେ କେମିତି କରିବେ କଲେ ଆପଣଙ୍କର ଆସିଗଲା। ଦେଖନ୍ତୁ, ପ୍ରୋସିଡ୍ ୱିଥ୍ ପେମେଣ୍ଟ ଯେଉଁ ଲେଖା ହେଇଛି ତଳେ ଅପସନ୍, ଆପଣ ସେଇ ପ୍ରୋସିଡ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ସେଠାରେ UPI, ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଫର୍ ଏକ୍ଜାମ୍ପଲ୍ ଯାହା ବି UPI ID ଆପଣଙ୍କର ଅଛି, ସେଠି UPI ଆଇଡ଼ିଟାକୁ ମାରିଦେବେ। ଫର୍ ଏକ୍ଜାମ୍ପଲ୍ 911111@YBL, ଆପଣଙ୍କର ଯାହା ବି ଥିବ, @Paytm, ଆପଣଙ୍କର ଯାହା ଥିବ ଆପଣ ସେଇଟା ମାରିବେ। ତଳେ ଦେଖନ୍ତୁ ଲେଖା ଅଛି ମେକ୍ ପେମେଣ୍ଟସ୍। ତାପରେ ଆପଣଙ୍କୁ ମେକ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଏନି UPI ଆଇଡ଼ିରେ ଆପଣ ପେମେଣ୍ଟ କରିପାରିବେ, କିଛି ବି ଡାଉଟ୍ ନାହିଁ। ତାପରେ ଦେଖନ୍ତୁ, ମେକ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ରିକ୍ୱେଷ୍ଟ ଚାଲିଯିବ। ଆପଣ ସେଠି ପେମେଣ୍ଟ କରିଦେବେ, ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଏମିତି ଇଣ୍ଟରଫେସ୍ ଆସିବ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ କ୍ୟାଣ୍ଡିଡେଟ୍ସ ନେମ୍ସ। ଦେଖନ୍ତୁ, ଆପଣଙ୍କର ନାମ ଯେଉଁଟାକି ସାର୍ଟିଫିକେଟ୍ ଉପରେ ଆପଣଙ୍କର ଲେଖାଯାଇଛି, ସେଇ ନାମଟାକୁ ଲେଖିବେ ଏବଂ ସବୁ ଜିନିଷକୁ କ୍ୟାପିଟାଲ ଅକ୍ଷରରେ ଲେଖିବେ ବୋଲି ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଛି। ନିଜର ନେମ୍ଟାକୁ ପ୍ରଥମେ ଲେଖିଦେବେ। ଦେନ୍ ସେକେଣ୍ଡ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ ଜନ୍ମ ତାରିଖ, ଯେଉଁ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ମେନସନ୍ ଥିବ ଜନ୍ମ ତାରିଖ, ସେଠାରେ ନେଇଯିବେ। ଆପଣଙ୍କ ଜନ୍ମ ତାରିଖ ନେଇଗଲା ପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଛି, ଇୟର୍ ଅଛି, ମନ୍ଥ ଅଛି, ଆପଣ ସିଲେକ୍ଟ କରି କରିନେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଲେଖା ହେଇଛି, ଆପଣଙ୍କର ଯେଉଁ ଲିଙ୍ଗ, ଯେଉଁଟାକି ପୁରୁଷ କି ମହିଳା କି ଆପଣଙ୍କର କ'ଣ ଜେଣ୍ଡର, ଆପଣ ସେଠି ଜେଣ୍ଡର ସିଲେକ୍ଟ କରିବେ, ଆପଣ ଯାହା ଥିବେ ମେଲ୍ ଫିମେଲ୍। ଦେନ୍ ଆପଣ ତଳକୁ ଆସିବେ। ଦେଖନ୍ତୁ, ଲେଖା ଅଛି କ୍ୟାଟାଗୋରୀ ଅଟୋମେଟିକ୍ ଆସିଯାଇଥିବ। ଦେଖନ୍ତୁ, ଆପଣଙ୍କର ଏଇଟା ଲେଖା ହେଇଛି କ'ଣ ନା ଯେଉଁ ଆପଣଙ୍କର ଯେଉଁଠି ରହିଛି, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ତାକୁ କିଏ ଇସ୍ୟୁ କରିଛନ୍ତି, ଇସ୍ୟୁଇଂ ଅଥରିଟି, ଆପଣ ସେଠି ଲେଖିପାରିବେ ତହସିଲଦାର। ଯଦି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଦେଇଥିବେ ମଧ୍ୟ ଆପଣ ସେଠି ରେଭିନ୍ୟୁ ଇନ୍ସପେକ୍ଟର ଦେଇପାରିବେ। ଆପଣଙ୍କୁ କିଏ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଛନ୍ତି ତାଙ୍କର ରହିବ, ଆପଣ ସେଠି ତହସିଲଦାର କରିନେବେ। ତହସିଲଦାର କରିବା ପରେ ଦେଖନ୍ତୁ, ଆପଣଙ୍କର ତଳକୁ ଆସିବେ, ଲେଖା ଅଛି କାଷ୍ଟ ସାର୍ଟିଫିକେଟ୍ ନମ୍ବର। ଦେଖିବା, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି ତା ଉପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଲେଖାଥିବ। ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରେ ଲେଖିବେ। ଦେଖନ୍ତୁ, ଯେତେବେଳେ ବି ଫିଲ୍ଅପ୍ କରୁଛନ୍ତି, ହୁଏତ ଆପଣଙ୍କୁ କିଛି ସମୟ ଲେଟ୍ ହେଉ, କିନ୍ତୁ ଆପଣ କେୟାରଫୁଲି ଫିଲ୍ଅପ୍ କରନ୍ତୁ। ଯଦି ଆପଣ ମାନେ ବ୍ୟସ୍ତ ହେଇକି ସ୍ପିଡ଼ଲି ଆପଣ ଫିଲ୍ଅପ୍ କରିବେ, ଆପଣଙ୍କର ବହୁତ ସାରା ଭୁଲ ହେଇଯିବ। ସେଥିପାଇଁ ମୁଁ ସବୁବେଳେ କହିଛି, ଆପଣମାନେ ସ୍ଲୋଲି ସ୍ଲୋଲି ଆପଣ ପଢ଼ି ପଢ଼ି ସବୁ ଜିନିଷକୁ ପୁରା କରେକ୍ଟଲି ଫିଲ୍ଅପ୍ କରନ୍ତୁ, କିଛି ବି ଭୁଲ ହେବନି। ଦେନ୍ ଆପଣ ସାର୍ଟିଫିକେଟ୍ ନମ୍ବର ଦେଇଦେଲେ। ଦେନ୍ ତା ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଡେଟ୍ ଅଫ୍ ଇସ୍ୟୁ। ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କ ସାର୍ଟିଫିକେଟ୍ ମିଳିଥିଲା, ସେଇ ଡେଟ୍କୁ ଆପଣଙ୍କୁ ଏଟା ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ କ୍ୟାଲେଣ୍ଡର ଇଏ କରି। ଦେନ୍ ଦେଖନ୍ତୁ, ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ସାର୍ଟିଫିକେଟ୍ ଆପଣ ଫଟୋ ଫର୍ମାଟ୍ରେ ଅପଲୋଡ଼ କରିବେ, ଯେମିତି ଆପଣଙ୍କର 100 କେବିରୁ ଅଧିକ ହେଇନଥିବ। ଆପଣଙ୍କର ମୋବାଇଲରେ ଫଟୋ, PDF ନୁହେଁ, କେବଳ ଫଟୋ ଫର୍ମାଟ୍। ମନେ ରଖନ୍ତୁ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପଣ ସ୍କାନ୍ କରିଥିବେ, ଯେଉଁ ଆପଣଙ୍କର ଯେଉଁ ରହିଛି, ଆପଣ PDF ଦେବେନି, ମୁଁ ଆପଣଙ୍କୁ ଏ ରହୁଛି ଫଟୋ ଦେବେ। ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ ୟେସ୍ କରିବେ, ନହେଲେ ନୋ କରିନେବେ। ଆଉ ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଆପଣଙ୍କ ଫଟୋଗ୍ରାଫ। ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫଟା ଆପଣଙ୍କର ସବୁବେଳେ 50 କେବିରୁ କମ୍ ମଧ୍ୟରେ ହେଇଥିବା ଦରକାର, ଅଧିକା ହେଇନଥିବା ଫଟୋ ଆପଣଙ୍କର ସେଠି ଦେଇଦେବେ। ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଆପଣଙ୍କ ସିଗ୍ନେଚର। ସିଗ୍ନେଚର ଏଠି ଆପଣଙ୍କର ଲେଖା ହେଇଛି ସିନା 30 କେବି, କିନ୍ତୁ ଆପଣଙ୍କର 20 MB ନେଉଛି, ଆପଣଙ୍କର 20 କେବିରେ ନେଉଛି। ଆପଣ ସେଇ 20 କେବିରେ ଆପଣ କରିପାରିବେ ସିଗ୍ନେଚରକୁ ସ୍କାନ୍। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ମଦର୍ସ ନେମ୍। ଦେଖନ୍ତୁ, ଆପଣଙ୍କର ମାଆଙ୍କ ନାମ ଯେଉଁଟାକି ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ମେନସନ୍ ଅଛି, ସେଇ ନେମ୍ ଏବଂ ଗୋଟେ ବି ସ୍ପେଲିଂ ଭୁଲ କରିବେନି। ଯେମିତି ଆପଣଙ୍କର ଲେଖା ହେଇଛି ଡିଟୋ, ଆପଣଙ୍କ ସେମ୍ ଟୁ ସେମ୍ ଲେଖିଦେବେ, କାହିଁକିନା ପିଲାମାନେ ବହୁତ ସମୟରେ ଏପଟ ସେପଟ କରିଦିଅନ୍ତି ଆପଣଙ୍କର ସ୍ପେଲିଂ। ସେଥିପାଇଁ ଆପଣ କେୟାରଫୁଲି ଫିଲ୍ଅପ୍ କରିବେ, ଯେମିତି ଆପଣଙ୍କୁ ଅସୁବିଧାରେ ପଡ଼ିବନି, କାହିଁକିନା ପିଲାଙ୍କର ଭୁଲ ହେଇଛି, ପିଲାମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ସାର୍ ଆମର ଭୁଲ ହେଇଗଲା। ଦେନ୍ ଦେଖନ୍ତୁ, ଆପଣ ଲେଖା ହେଇଛି ଫାଦର୍ସ ନେମ୍, ଯେଉଁ ଆପଣଙ୍କର ଯେଉଁ ବାପାଙ୍କ ନାମ, ଆପଣଙ୍କ ବାପାଙ୍କ ନାଁ ଯାହା ବି ସାର୍ଟିଫିକେଟ୍ ଉପରେ ଥିବ, ଆପଣଙ୍କ ବାପାଙ୍କ ନାମ ସେଠାରେ ଟାଇପିଂ କରିନେବେ। ବାପାଙ୍କ ନାମ ଦେବା ପରେ ଦେଖନ୍ତୁ, ଆପଣ ତଳକୁ ରହିଛି, ଦେଖନ୍ତୁ ଆପଣଙ୍କର ସିଟିଜେନ୍, ଆପଣ ଯଦି ଇଣ୍ଡିଆ ସିଟିଜେନ୍ ସେଠୁ ୟେସ୍ କରିବେ। ଦେନ୍ ତଳକୁ ଆସିବେ, ଲେଖା ହେଇଛି ଆପଣଙ୍କ ଟ୍ରେନିଂ ଷ୍ଟାଟସ୍। ଆପଣଙ୍କର ମାନେ B.Ed ସରିଯାଇଥିଲେ ପ୍ରଥମେ ଟ୍ରେଣ୍ଡ କରିବେ, ଯଦି ଫାଇନାଲ୍ ଇୟର୍ କଣ୍ଟିନ୍ୟୁ ଚାଲିଛି ସେକେଣ୍ଡ ଅପସନ୍ ମାରିବେ। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ସେଇଟା କରିବେ, କିନ୍ତୁ ଅନଟ୍ରେଣ୍ଡ ଲେଖା ହେଇଛି, ସେମିତି କିଛି ସୁବିଧା ନାହିଁ। ପ୍ରଥମେ ହେଲା ଟ୍ରେଣ୍ଡ, ଆପଣଙ୍କର କମ୍ପ୍ଲିଟ୍ ହେଇଥିଲେ ଟ୍ରେଣ୍ଡ କରିବେ।
ଯଦି କଣ୍ଟିନ୍ୟୁ ହେଇଛି, ସେକେଣ୍ଡ ଅପସନ୍ଟା ମାରିବେ। ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଆମେ ଟ୍ରେଣ୍ଡ ଲେଖିଦେଲେ। ଦେନ୍ ତଳେ ଦେଖନ୍ତୁ ଇନ୍ ସର୍ଭିସ୍, ଯଦି ଆପଣ ଚାକିରି କରିଥିବେ ଏଠି ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ଦେନ୍ ତଳକୁ ଆସିବେ, ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଆପଣ ଟ୍ରାଏ କରନ୍ତୁ ନିଜର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ ଦେବା ପାଇଁ, କାହିଁକିନା ଯଦି ଆପଣ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଦେବେ, ତେବେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଉପରେ ଯେଉଁ ଜିଲ୍ଲା ରହିବ ସେଇଟା ଠିକ୍ ଆସିବ, ଆପଣଙ୍କର ଭୁଲ ହେବନି। କାହିଁକିନା ଅଧିକାଂଶ ଟାଇମ୍ରେ ପିଲାମାନେ ଯେଉଁ ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ଦିଅନ୍ତି, କାହିଁକିନା ସେ ଯେଉଁଠି ରହିଥାନ୍ତି ପ୍ରେଜେଣ୍ଟ ଦେଇଦିଅନ୍ତି, ଯେଉଁ କଲେଜରେ ପଢ଼ନ୍ତି, କିନ୍ତୁ ସାର୍ଟିଫିକେଟ୍ ଉପରେ ଯେଉଁ ଜିଲ୍ଲାର କଲେଜ ଅଛି ସେଇ ଜିଲ୍ଲାର ନାଁ ଚାଲିଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ପରମାନେଣ୍ଟ ଦିଅନ୍ତୁ, ବଟ୍ ଆପଣଙ୍କ ଚଏସ୍ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଦେଇପାରିବେ। କିନ୍ତୁ ମୁଁ କହୁଛି ଯେ ଆପଣ ଯଦି ସେମ୍ ଦେବେ ତେବେ ଅସୁବିଧା କିଛି ହେବନି ଇନ୍ ଫ୍ୟୁଚର୍ରେ, କାହିଁକିନା ପିଲାଙ୍କର ସେଇ ଭୁଲ ହେଇଛି, କାହିଁକିନା ସେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିଲେ, ସେମାନଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଜିଲ୍ଲାଟା ଆପଣଙ୍କର ପଳେଇ ଆସିଛି ସାର୍ଟିଫିକେଟ୍ରେ, କାହିଁକିନା ଗତ ଥର ଭୁଲ ହେଇଛି। ଦେନ୍ ଆପଣ ନିଜର ଏଟ୍ ଦେବେ, ପୋଷ୍ଟ ଦେବେ, ଦେନ୍ ଆପଣଙ୍କର ପିନ୍କୋଡ଼୍ ଦେବେ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲା ଅଛନ୍ତି ସେ ଜିଲ୍ଲା ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କର ସେମ୍ କରିଦେବେ। ଯଦି ଆପଣ ସେମ୍ କରିବା ପାଇଁ ଚାହୁଁଛନ୍ତି ପ୍ରେଜେଣ୍ଟ ପରମାନେଣ୍ଟ, ତାହେଲେ ସେମ୍ କରିବେ, ନହେଲେ ଆପଣ ଚେଞ୍ଜ କରିପାରିବେ, ଆପଣଙ୍କ ଚଏସ୍। ଦେନ୍ ଦେଖନ୍ତୁ, ତଳେ ଲେଖା ଅଛି ଆପଣଙ୍କର ସବମିଟ୍। ଆପଣ ସବମିଟ୍ କରିବା ପୂର୍ବରୁ ଯେଉଁ ଡିଟେଲ୍ସ ଆପଣ ଦେଲେ ସେଟାକୁ ଭଲ ଭାବରେ ଆଉ ଥରେ ଦେଖିଦେବେ, କିଛି ଭୁଲ ରହିଲା କି, କାହିଁକିନା ଯଦି ଭୁଲ ରହିଯିବ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାରେ ପଡ଼ିଯିବେ ଏବଂ ତାକୁ ଏଡ଼ିଟ୍ କରି ନ ପାରନ୍ତି, କାହିଁକିନା ବେଳେବେଳେ ବି ଆପଣଙ୍କର କରେକ୍ସନ୍ କରିବା ପାଇଁ ବୋର୍ଡ଼ ଆପଣଙ୍କୁ ଅପସନ୍ ଦେଇନଥାଏ। ଆପଣ ଆଉ ଥରେ ତାକୁ ଭଲ ଭାବରେ ଚେକ୍ କରିନେବେ। ଚେକ୍ କଲା ପରେ ଆପଣ ତଳକୁ ତଳକୁ ଆସିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଛି, ତଳକୁ ଆସିବା ପରେ ଆପଣ ଯେଉଁ ସବମିଟ୍ ଯେମିତି ତଳେ ଲେଖା ଥିଲା, ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଭଲ ଭାବରେ ଦେଖିନେବେ, ଯେମିତି ମୁଁ ଫର୍ମାଟ୍ କହିଲି ସେମିତି କରିବେ। ସବମିଟ୍ କରିନେଲେ, ସବମିଟ୍ କରିବା ପରେ ଆପଣଙ୍କ ଡାଟା ହେଇଯିବ ସକ୍ସେସଫୁଲି। ଦେନ୍ ଆପଣଙ୍କର ଉପରେ ଓକେ ଲେଖା ଅଛି, ଓକେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍, ତାକୁ ସିଲେକ୍ଟ କରିବେ। ଆପଣଙ୍କୁ ଯଦି ମେଟ୍ରିକ୍ରେ ଓଡ଼ିଆ ଥିବ ଫାର୍ଷ୍ଟ ଅପସନ୍ ଦେବେ, ସେକେଣ୍ଡ ଅପସନ୍ ଯଦି ଥିବ ଆପଣଙ୍କର ପ୍ଲସ୍ ଟୁରେ ଓଡ଼ିଆ ଥିବ ସେକେଣ୍ଡ ଅପସନ୍ ଦେବେ, ଥାର୍ଡ଼ ଅପସନ୍ ଯଦି ଆପଣଙ୍କର ଓଡ଼ିଆ ନାହିଁ କିନ୍ତୁ ସିଙ୍ଗଲ୍ ସବଜେକ୍ଟ ପାସ୍ କରିଛନ୍ତି ତେବେ ଆପଣ ଲେଖିବେ। ଯଦି ଆପଣ କୌଣସି ହେପିଏଲ୍ ଏକ୍ଜାମ୍ ଯେକୌଣସି ଦଶମ ଶ୍ରେଣୀର ଓଡ଼ିଆ ଥିଲେ ଫାର୍ଷ୍ଟ ଅପସନ୍ଟା ଦେବେ, ପ୍ଲସ୍ ଟୁରେ ଥିଲେ ସେକେଣ୍ଡ ଅପସନ୍ ଦେବେ ଏବଂ ଥାର୍ଡ଼ଟା ଯେଉଁମାନଙ୍କର ସିଙ୍ଗଲ୍ ସବଜେକ୍ଟ ଏକ୍ଜାମ୍ ଦେଇକି ସେମାନେ ଓଡ଼ିଆ ପାସ୍ କରିଛନ୍ତି ସେମାନେ ଦେବେ ଏବଂ ଫୋର୍ଥ ଆପଣଙ୍କର ଯେଉଁମାନଙ୍କର ଅଛି ଦେବେ। ଦେନ୍ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ କ୍ୟାଟାଗୋରୀ, ଆପଣଙ୍କର ଯଦି TGT arts science ଆପଣଙ୍କର ଯେଉଁ ରହିଛି ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେବେ ଏକ କ୍ୟାଟାଗୋରୀ 1 କ୍ଲିକ୍ କରିବେ। ଯଦି ଫିଜିକାଲ୍ ଏଜୁକେସନ୍ ଥିବ କ୍ୟାଟାଗୋରୀ 2 କରିବେ। ଆପଣ କ୍ୟାଟାଗୋରୀ 1 କରିଦେବେ ଆପଣ ନିଜ ଚଏସ୍ ଅନୁସାରେ। ଦେନ୍ ଆପଣଙ୍କର କେଉଁ ଷ୍ଟ୍ରିମ୍, ମୁଁ TGT arts ସେଠି କଲି, ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଥିବ ଆପଣ ସେଇ ଷ୍ଟ୍ରିମ୍ କରିନେବେ। ଦେନ୍ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ଯଦି ଆପଣଙ୍କର ଇଣ୍ଟିଗ୍ରେଟେଡ୍ 4 ଇୟର୍ B.Ed ହେଇଥିବ ସେକେଣ୍ଡ ଅପସନ୍ ଦେବେ, ଯଦି ଆପଣଙ୍କର B.Ed ହେଇଥିବ, B.Ed M.Ed ହେଇଥିବ କିମ୍ବା ଖାଲି B.Ed ହେଇଥିବ ପ୍ରଥମ ଅପସନ୍ ସହିତ ଯିବେ। ଦେନ୍ ଆପଣଙ୍କର ରହିଛି ସବଜେକ୍ଟ, ଆପଣଙ୍କର ସବଜେକ୍ଟ ଦୁଇଟି ଯେକୌଣସି ସ୍କୁଲ ସବଜେକ୍ଟ ଦେବେ, ଏନି ଟୁ କିଛି ଅପସନ୍ ନାହିଁ। ପ୍ରଥମରେ ଆପଣ ଗୋଟେ ସବଜେକ୍ଟ ଦେବେ, ସେକେଣ୍ଡରେ ଆପଣଙ୍କର ଗୋଟେ ଦେବେ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ରେ ଥିବ। ଏନି ଟୁ ମୁଁ ଆପଣଙ୍କୁ ମଧ୍ୟ କହିଦେଇଛି କ'ଣ କ'ଣ ସବଜେକ୍ଟ ଲିଷ୍ଟ ଅଛି, ସେଥିମଧ୍ୟରୁ ଯେକୌଣସି ଦୁଇଟି ଦେବେ, ଗୋଟେ ସବଜେକ୍ଟ ପ୍ରଥମରେ ଦେବେ, ଗୋଟେ ସବଜେକ୍ଟ। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ଟ୍ରାଏ କରନ୍ତୁ ନିଜର ଅନର୍ସ ସହିତ ଆଉ ଗୋଟେ ଦେବା ପାଇଁ ପଡ଼ିବ, ନହେଲେ ଆପଣ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଦେଲେ ବି କିଛି ଅସୁବିଧା ହେବନି। ପ୍ରଥମ ସବଜେକ୍ଟ ଗୋଟେ ନେଇଗଲେ, ସେକେଣ୍ଡ ସବଜେକ୍ଟ ଗୋଟେ ନେଇଗଲେ, ଏନି କିଛି ଅସୁବିଧା ନାହିଁ, ଆପଣଙ୍କ ସେଇଟା ଗ୍ରାଜୁଏସନ୍ରେ ଥିବା ଦରକାର। ଦେଖନ୍ତୁ ତାପରେ ଆସୁଛି, ଦେଖନ୍ତୁ ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି ଗ୍ରାଜୁଏସନ୍ରେ। ଦେଖନ୍ତୁ ଆପଣଙ୍କର ସିଲେକ୍ଟ ଅପସନ୍ ଅଛି, ଆପଣଙ୍କ ଏଠି କେତେ ମାର୍କ ରଖିଛନ୍ତି ଦେବା ଦରକାର ନାହିଁ, କେତେ ପରସେଣ୍ଟେଜ୍ ଉପରକୁ ଆପଣଙ୍କର ଅଛି, 50% ଏବଭ୍, 45% ଏବଭ୍ ବା ବିଲୋ, ଯେଉଁଟାକି ଆପଣଙ୍କର 45%। ଦେଖନ୍ତୁ 45% ତଳକୁ ଥିଲେ ତ ଆବେଦନ କରିପାରିବେନି, ଆପଣଙ୍କର ଯେତିକି ମାର୍କ ଥିବ ସେ ଅନୁସାରେ ଦେବେ। ଦେନ୍ ତଳେ ଦେଖନ୍ତୁ ଆପଣଙ୍କର ସବମିଟ୍ ଅଛି, ସବମିଟ୍ କରିଦେବେ। ସବମିଟ୍ କରିବା ପୂର୍ବରୁ ସବୁବେଳେ ମୁଁ କହି ରଖିଛି, ଆଉ ଥରେ ଆପଣ ଭଲ ଭାବରେ ଡିଟେଲ୍ସ ଦେଖିଦେବେ, ଆପଣ ଯେଉଁଟା ଦେଇଛନ୍ତି ଠିକ୍ ଅଛି କି ଭୁଲ ଅଛି। ଦେନ୍ ତଳେ ଯେଉଁ ସବମିଟ୍ ଅପସନ୍ ଅଛି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ଇଣ୍ଟରଫେସ୍ ଆସୁଛି, ଆପଣଙ୍କୁ ପପଅପ୍ ଆସିବ। ଏଠି ଉପରେ ଦେଖନ୍ତୁ ଓକେ ଆସିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଦେନ୍ ତାପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ଦେଖନ୍ତୁ ମୁଁ ଆପଣଙ୍କୁ କାହିଁକିନା ସବୁବେଳେ ସ୍ଲୋ ଏଇଥିପାଇଁ କୁହେ ଯେ ଯଦି କିଛି ଭୁଲ ହୁଏ ତେବେ ଆପଣ କିଛି ଅସୁବିଧାରେ ପଡ଼ିବେ ନାହିଁ। ଆପଣ ସବମିଟ୍ କରିନେଲେ, ତାପରେ ଦେଖନ୍ତୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ +2, +3 ଏବଂ B.Ed। ଦେଖନ୍ତୁ ପ୍ରଥମ ଯେଉଁ ରହିଛି ହାୟର ସେକେଣ୍ଡାରୀ ବା ଆପଣଙ୍କର +2, ଆପଣ ସେଠି ଲେଖିପାରିବେ। ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ସବଜେକ୍ଟ ଟେକେନ୍, ଆପଣଙ୍କର +2ରେ ଯେଉଁ ସବୁ ସବଜେକ୍ଟ ଥିଲା ସେଇ ସବଜେକ୍ଟ ସେଠି ଲେଖିଦେବେ। ଦେନ୍ ଆପଣ ସେକେଣ୍ଡରେ ଆପଣଙ୍କର ଆସିଯିବ ଯେଉଁ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି, ଆପଣଙ୍କର ସେଠି CHSE Odisha ଲେଖିବେ। ଯଦି ଯାହାର ଯେଉଁ ବୋର୍ଡ଼ ଥିବ ସେଠି ଲେଖିବେ, କାହିଁକିନା CHSE Odisha ପ୍ରାୟ ସମସ୍ତଙ୍କର ଥାଏ। ଯେଉଁମାନେ ସାଂସ୍କ୍ରିଟ ଷ୍ଟୋରରେ କରିଥିବେ ସେଠି ତାଙ୍କର ୟୁନିଭର୍ସିଟି ନାଁଟା ଲେଖିବେ। ଯେଉଁମାନେ ଓଡ଼ିଶା ଯେଉଁଟାକି କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ଓଡ଼ିଶାରୁ ପାସ୍ କରିଥିବେ ସେମାନେ CHSE Odisha ଲେଖିବେ।
ଦେନ୍ ଲେଖିସାରିଲା ପରେ ଦେଖନ୍ତୁ, ସାଇଡ଼୍ ବକ୍ସରେ ସେମାନଙ୍କର ରହିଛି maximum mark. Maximum mark means ଆପଣଙ୍କର କେତେ ମାର୍କର ପରୀକ୍ଷା ଦେଇଛନ୍ତି +2, ସେଠି ଆପଣ 600 ଲେଖିବେ କି 650 ଲେଖିବେ, ଆପଣ ଯେତେ ମାର୍କରୁ ଦେଇଛନ୍ତି। ତାପରେ କେତେ ମାର୍କ ସିକ୍ୟୋର କରିଛନ୍ତି ଲେଖିବେ। ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ତାପରେ ଗ୍ରେଡ଼୍ରେ ଆପଣ ଦେବେ ସେଠି ଫାର୍ଷ୍ଟ ଗ୍ରେଡ଼୍ କି ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍, ଯେଉଁ ଗ୍ରେଡ଼୍ କରିଥିବେ ସେଠି ଦେବେ। ଦେନ୍ ସାଇଡ଼୍ରେ ଦେଖନ୍ତୁ ଚୁଜ୍ ଅପସନ୍ ଅଛି, ଆପଣ ସେଠି ନିଜର +2 ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବେ। ମନେ ରଖନ୍ତୁ, ଆପଣଙ୍କର 100 କେବିର ଫଟୋ ଦେବେ, PDF ଦେବେନି। ଦେନ୍ ସେକେଣ୍ଡ ରହୁଛି ଆପଣଙ୍କର +3। ଆପଣଙ୍କର ସେଠି BA, BSc, ଯିଏ ଯାହାର କ୍ୱାଲିଫିକେସନ୍ ଥିବ ସେଠି ଆପଣ ପ୍ରଥମେ ମେନସନ୍ କରିବେ। ଯେଉଁମାନେ ସାଂସ୍କ୍ରିଟ, ହିନ୍ଦୀ ଏସବୁ କରିଥିବେ, ସେଠି ଶାସ୍ତ୍ରୀ ବା ସେମାନଙ୍କର ଯାହା ଥିବ ସେମାନେ ଦେବେ। କିନ୍ତୁ ଯଦି ଆପଣ ନର୍ମାଲ BA କରିଥିବେ, ସେଠି BA କରି ଲେଖିବେ। ଯଦି BSc କରିଥିବେ, BSc ଲେଖିବେ। ଦେଖିଲେ, ଏଇ ପିଲାଟି ଶାସ୍ତ୍ରୀ କରିଛି, ମୁଁ ଶାସ୍ତ୍ରୀ ଲେଖିଲି। ବଟ୍ ସେଠି ଆପଣଙ୍କର ଯଦି BA କରିଥିବେ, BA ଲେଖିବେ, BSc କରିଥିଲେ BSc ଲେଖିବେ। ବାସ୍, କିଛି ଅସୁବିଧା ନାହିଁ, ଆପଣଙ୍କର ନିଜ ଚଏସ୍ରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର କ'ଣ କ'ଣ ସବଜେକ୍ଟ ଥିଲା, ଆପଣଙ୍କର ଗ୍ରାଜୁଏସନ୍ରେ ଯାହା ବି ସବଜେକ୍ଟ ଅଛି, ସବୁ ସବଜେକ୍ଟ ସେ ବକ୍ସରେ ଲେଖିଦେବେ। ସବଜେକ୍ଟ ଟେକେନ୍ସ, ଏଠି ଦେଖନ୍ତୁ, ଆପଣ ସବୁ ସବଜେକ୍ଟ ଲେଖିପାରିବେ, ସର୍ଟ ସର୍ଟ କରି ଲେଖିପାରିବେ, କିଛି ଅସୁବିଧା ନାହିଁ। ସବଜେକ୍ଟ ଲେଖିସାରିଲା ପରେ ଦେନ୍ ଦେଖନ୍ତୁ, ସାଇଡ଼୍ରେ ଲେଖାଯାଇଛି ଆପଣଙ୍କର ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି। ଆପଣ କେଉଁ ୟୁନିଭର୍ସିଟି ଅଣ୍ଡରରେ +3 କରିଛନ୍ତି, ସେଇ ୟୁନିଭର୍ସିଟିଟାକୁ ଆପଣଙ୍କର ସେକେଣ୍ଡ ବକ୍ସରେ ଯେଉଁ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ସିଧାରେ ଆପଣ ସେଇଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଯଦି ଉତ୍କଳ ୟୁନିଭର୍ସିଟି କରନ୍ତୁ କି ନର୍ଥ ଓଡ଼ିଶା କରନ୍ତୁ କି FM କରନ୍ତୁ, ଯେଉଁ ୟୁନିଭର୍ସିଟି କରିବେ, ଦେନ୍ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କେତେ ମାର୍କ ଥିଲା +3ରେ, ସେ ଟୋଟାଲ୍ ମାର୍କଟି ଆପଣ ସେଟାରେ ଲେଖିବେ ସେଇ ବକ୍ସରେ। ଆଉ ସେ ବକ୍ସରେ ଲେଖି ସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ ସିକ୍ୟୁର, କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି ସେଟାକୁ ଲେଖିବେ। ଆଉ ସିକ୍ୟୁର ମାର୍କ ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଅଛି ପରସେଣ୍ଟେଜ୍ ମାର୍କ। ଦେଖନ୍ତୁ, ଆପଣଙ୍କର ଅଟୋମେଟିକାଲି ଆସିଯିବ ସିକ୍ୟୁର ମାର୍କ ଦେଲା ପରେ ପରସେଣ୍ଟେଜ୍ କେତେ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ ଗ୍ରେଡ଼୍ ରହିଛି। ଦେଖନ୍ତୁ, ତା ସାଇଡ଼୍ରେ ଗ୍ରେଡ଼୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଗ୍ରେଡ଼୍ ଦେଇଦେଲେ ଆପଣଙ୍କର କେଉଁ ଗ୍ରେଡ଼୍ରେ ଆପଣ ପାସ୍ କରିଛନ୍ତି, ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼। ଦେନ୍ ଚୁଜ୍ ଫାଇଲ୍, ଫାଇଲ୍ ସେଠି ଆପଣ ଫଟୋ ଦେଇଦେବେ ଆପଣଙ୍କ ସାର୍ଟିଫିକେଟ୍ ଫଟୋ। ଦେନ୍ ପ୍ରଫେସନାଲ୍ ତଳକୁ ଆସିବେ, ସେଠି ଆପଣଙ୍କର BEd ଲେଖିବେ। ଯେଉଁମାନେ BEd କରିଥିବେ BEd ଲେଖିଲେ। ଦେନ୍ ସବଜେକ୍ଟ, ବିଏଡ଼୍ରେ ସେମାନଙ୍କର କ'ଣ ସବଜେକ୍ଟ ଥିଲା, ଯେଉଁଟାକି ମେଥଡ଼ ସବଜେକ୍ଟ ଓଡ଼ିଆ କି ଅମକେ ଯାହା ବି ମେଥଡ଼ ସବଜେକ୍ଟ ଆପଣ ରଖିଥିବେ ବିଏଡ଼୍ର, ସେଇ ଦୁଇଟି ମେଥଡ଼ ସବଜେକ୍ଟ ଆପଣଙ୍କୁ ସେଟା ଲେଖିବା ପାଇଁ ପଡ଼ିବ। ଏଠି ଲେଖିଛି ଯେ ମେଥଡ଼ ସବଜେକ୍ଟ ଲେଖିବା ପାଇଁ। କିଏ କିଏ ପିଲା ଓଡ଼ିଆ ରଖନ୍ତି, ସୋସିଆଲ୍ ଷ୍ଟଡ଼ିଜ୍ ରଖନ୍ତି, ଇଂଲିଶ ରଖନ୍ତି, ସୋସିଆଲ୍ ଷ୍ଟଡ଼ିଜ୍ ରଖନ୍ତି, ଯେଉଁମାନେ ଫିଜିକ୍ସ ରଖିଥିବେ କି ମ୍ୟାଥମେଟିକ୍ସ ରଖିଥିବେ, ଯାହା ବି ଆପଣଙ୍କର ମେଥଡ଼ ସବଜେକ୍ଟ ବିଏଡ଼୍ରେ ଥିବ ସେଠି ଆପଣ ଦେବେ। ଦେନ୍ ଆପଣଙ୍କର ରହିଛି କେଉଁ କଲେଜରୁ ଆପଣ ପାସ୍ କରିଛନ୍ତି। ଆପଣ ଯେଉଁ କଲେଜରେ ବିଏଡ଼୍ କରୁଥିଲେ ସେଇ କଲେଜ ନାମଟି ଲେଖିବେ। ଆପଣଙ୍କ ସାର୍ଟିଫିକେଟ୍ ଉପରେ ଲେଖା ଥିବ କିମ୍ବା ଆପଣ ପଢ଼ୁଥିବେ, ଏଇଟା ଆପଣ ଜାଣିଥିବେ, ନିଜର ଦେଇଦେବେ ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ଅପ୍ କରିବେ ନା, ମୁଁ ସେଥିପାଇଁ କହିଲି ପୁରା କେୟାରଫୁଲି କରିବେ, ଯେମିତି ଆପଣଙ୍କର ଟିକେ ବି ଭୁଲ ନ ହୁଏ, ଭବିଷ୍ୟତରେ ବି କିଛି ପ୍ରୋବ୍ଲେମ୍ ନ ହୁଏ। ସେଥିପାଇଁ ଆପଣ ଭଲ ଭାବରେ ଦେଖି ଚାହିଁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଫିଲ୍ଅପ୍ କରିଦେଲେ କେଉଁ କଲେଜରେ ଆପଣ ପାସ୍ କରିଛନ୍ତି, ମାନେ ବିଏଡ଼୍ କରିଛନ୍ତି ଲେଖିଦେଲେ। ଦେନ୍ ଆପଣଙ୍କର NCT ମାନେ ଆପ୍ରୁଭ୍ ଆଫିଲିଏଟ୍ ଅଛି, ୟେସ୍ କରିବେ। ଦେନ୍ ଆପଣଙ୍କର ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ ବିଏଡ଼୍ କରିଛନ୍ତି, ଆପଣ କେଉଁ ୟୁନିଭର୍ସିଟି, ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି କି ଫକୀରମୋହନ ୟୁନିଭର୍ସିଟି କି ଉତ୍କଳ ୟୁନିଭର୍ସିଟି କି ଆପଣ ବ୍ରହ୍ମପୁର ୟୁନିଭର୍ସିଟି କି ଖଲିକୋଟ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କରିଛନ୍ତି ଲେଖିବେ। ଲେଖିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ନାଗାର୍ଜୁନ ୟୁନିଭର୍ସିଟିରେ କରିଥିବେ, ଗୁଣ୍ଟୁରରେ କରିଥିବେ, କାଶ୍ମୀରରେ କରିଥିବେ, ସେ ୟୁନିଭର୍ସିଟି ଲେଖିବେ, କିଛି ଅସୁବିଧା ନାହିଁ, ଯେଉଁ ୟୁନିଭର୍ସିଟିରେ କରିଛନ୍ତି ଲେଖିବେ। ଦେନ୍ ଆପଣଙ୍କର ୟୁନିଭର୍ସିଟି ନେମ୍ ଦେଇସାରିଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଅଛି ମ୍ୟାକ୍ସିମମ୍ ମାର୍କ, ବିଏଡ଼୍ରେ ଆପଣ କେତେ ମାର୍କ ରଖିଲେ ସେଇଟାକୁ ଲେଖିବେ। ଯଦି ଆପଣଙ୍କର CGPAରେ ଥିବ, ସେଠି ମଧ୍ୟ CGPA 10 ଲେଖିଦେବେ। ଯଦି ଆପଣଙ୍କର ମାର୍କ ଥିବ, ମାର୍କ ଲେଖିଦେବେ। ମୁଁ ଲେଖିଦେଲି ମାର୍କ, ଟୋଟାଲ୍ ମାର୍କ ଯେତେ ଥିଲା ଏବଂ ସିକ୍ୟୁର ମାର୍କ, ଆପଣ କେତେ ମାର୍କ ସେଠି ପରୀକ୍ଷାରେ ସେ ବିଏଡ଼୍ରେ ଯେତିକି ମାର୍କ ଥିଲା, କେତେ ମାର୍କ ରଖିଛନ୍ତି, ସେ ମାର୍କ ମଧ୍ୟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସିକ୍ୟୁର ମାର୍କ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଗୋଟେ ବକ୍ସ ଅଛି ଯେଉଁଠିକି ଲେଖା ହେଇଛି ପରସେଣ୍ଟେଜ୍ ଅଫ୍ ମାର୍କ। ଆପଣଙ୍କର କେତେ ପରସେଣ୍ଟେଜ୍ ମାର୍କ ହେଉଛି, ସେ ପରସେଣ୍ଟେଜ୍ ଅଫ୍ ମାର୍କଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆପଣଙ୍କ ଯେତେ ପରସେଣ୍ଟେଜ୍ ଥିବ। ଦେଖନ୍ତୁ, ଏ ସମସ୍ତ ଜିନିଷ ଆପଣ କେୟାରଫୁଲି ଫିଲ୍ଅପ୍ କରିବେ ନିଜ ସାର୍ଟିଫିକେଟ୍ ଅନୁସାରେ ଏବଂ ହିସାବ କରି ଫିଲ୍ଅପ୍ କରିବେ, ଯେପରି ଭୁଲ ହେବନି। ତାପରେ ଡିଭିଜନ୍ ଲେଖା ହେଇଛି, ଆପଣ ନିଜର ଡିଭିଜନ୍ ଦେବେ, କେଉଁ ଡିଭିଜନ୍ରେ ପାସ୍ କରିଛନ୍ତି ବିଏଡ଼୍। ଦେନ୍ ଆପଣଙ୍କର ଚୁଜ୍ ଫାଇଲ୍ ଅଛି, ସେଠି ଚୁଜ୍ ଫାଇଲ୍କୁ ଯାଇ ଆପଣଙ୍କର ସାର୍ଟିଫିକେଟ୍ର ଫଟୋ ଦେବେ, ଯେଉଁଟାକି ଆପଣଙ୍କର 100 KB ମଧ୍ୟରେ ହେଇଥିବା ଦରକାର। 100 କେବିରୁ ଅଧିକ ହେଲେ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ ନେବନି। ଆପଣ ସବୁବେଳେ 100 କେବିରେ ସମସ୍ତ ସାର୍ଟିଫିକେଟ୍ ଦେବେ ଏବଂ ଫଟୋ ହେଉଛି 50 KB, signature ହେଉଛି 20 KB, ମନେ ରହିଲା। ଦେନ୍ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖିଦେବେ ଆପଣ ଯେଉଁ ଡାଟା ଦେଇଛନ୍ତି ଠିକ୍ ଅଛି କି ନାହିଁ। ସବମିଟ୍ ଯେଉଁ ତଳେ ଲେଖା ଅଛି, ସବମିଟ୍ କରିଦେବେ। ଆପଣଙ୍କର ସବୁ ଡାଟା ଇନପୁଟ୍ ହେଇଗଲା ସକ୍ସେସଫୁଲି। ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଡିକ୍ଲାରେସନ୍। ଆପଣ ଏଇ ଡିକ୍ଲାରେସନ୍ରେ ଯାହା ବି ଫିଲ୍ଅପ୍ କରିଛନ୍ତି ସବୁ ଗୋଟେ ଗୋଟେ ବାଇ ଗୋଟେ, ଗୋଟେ ଗୋଟେ ବାଇ ଗୋଟେ ଆପଣ ଦେଖିଦେବେ। ଦେଖିସାରିଲା ପରେ ଆପଣ ଦେଖିଦେବେ, ଯଦି କିଛି ଭୁଲ ଥିବ ତେବେ ଆପଣ ଏଡ଼ିଟ୍ କରିପାରିବେ, ନହେଲେ ନର୍ମାଲି ଆପଣ ଦେଖନ୍ତୁ ତଳେ ଆସିଯିବେ। ଦେଖନ୍ତୁ, କଣ୍ଡିସନ୍ I declaration ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ଚେକ୍ କରିନେବେ, ଯଦି ଭୁଲ ଥିବ କିଛି ଆପଣ ଏଡ଼ିଟ୍ କରିନେବେ, ଯଦି କିଛି।
କିଛି ଭୁଲ ନଥିବ। ଦେନ୍ ଆପଣ ଦେଖନ୍ତୁ, ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତଳେ ଯେଉଁ ଲେଖା ହେଇଛି ୟେସ୍ ଫାଇନାଲ୍ ସବମିଟ୍, ଆପଣ ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ସେଭ୍ ହେଇଯିବ ବା ଆପଣଙ୍କର ଆପ୍ଲାଏ ହେଇଯିବ ଏବଂ ଏହାପରେ ଆପଣ ଆକ୍ନୋଲେଜମେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଦେଲି କିପରି ଅନଲାଇନ୍ ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିବେ ଏବଂ ୱେଷ୍ଟେଟ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠାରେ ଆପଣ ୱେଷ୍ଟେଟ୍ କୋର୍ସରେ ଜଏନ୍ ହେଇ ପ୍ରିପାରେସନ୍ କରିପାରିବେ, ୱେଷ୍ଟେଟ୍ କ୍ୱାଲିଫାଏ କରିପାରିବେ। Thank you. Jay Jagannath, Jay Odisha.